ସ୍ତ୍ରୀ ସହିତ ପୁଅ ସହିତ ମିଶି ଶୋଇଥିଲୁ, ଭାଉଜ ବି ଶୋଇଛନ୍ତି। ସମସ୍ତଙ୍କ ଉପରେ ନିଆଁ ଡେଇଁକି ପଡ଼ିଛି। ଆଉ ଠିଆ ହେବା ପାଇଁ କାହାର ପେସେନ୍ସ ନାହିଁ।
କୋଉଠି କିଛି ନଥିଲା। ସବୁଦିନ ପରି ଘର ଲୋକେ ଖାଇ ପିଇ ଶୋଇବାକୁ ଗଲେ। ହେଲେ ହଠାତ୍ କ'ଣ ହେଲା କେଜାଣି, କୁଆଡ଼ୁ କଳା ହାଣ୍ଡିଆ ମେଘ ଖଣ୍ଡେ ଭାସି ଆସିଲା। ଘୁ ଘୁ ଗର୍ଜନ କରି ପବନ ସହ ବର୍ଷା ବି ନିର୍ଧୁମ ଛେଚିଲା। ପ୍ରାୟ ଅଧଘଣ୍ଟା ଛେଚିଲା ପରେ ଗୋଟେ ପ୍ରଚଣ୍ଡ ଶବ୍ଦ ହେଲା, ଆଉ କୋଠା ଘର ଦିଫାଳ ହେଇ ଘର ଭିତରେ ଥିବା ଟିଭି, ଫ୍ୟାନ୍, ପାଣି ମୋଟର, ମିଟର ବୋର୍ଡ, ଗଡରେଜ ଆଦି ହୁତୁହୁତୁ ହେଇ ଆଖି ସାମ୍ନାରେ ଜଳିବାକୁ ଲାଗିଲା। ଘରେ କାନ୍ଦ ବୋବାଳି ପଡ଼ିଗଲା। ଆଉ ଯେତେବେଳେ ଘରର କୁନି କୁନି ଛୁଆ ପିଲା ଆଉ ସ୍ତ୍ରୀ ଲୋକ ସବୁ ଘରୁ ବାହାରକୁ ଜୀବନ ବିକଳରେ ବାହାରିବାକୁ ବାହାରିଲେ, ସେତେବେଳେ ଜଣାପଡ଼ିଲା ଯେ ପୁରା ଘର ଚାର୍ଜ ହେଇଯାଇଛି, ଆଉ ସେମାନେ ସପ ଉପରେ ଠିଆ ହୋଇଛନ୍ତି ବୋଲି ଜୀବନ ଧରି ଏବେ ଯାଇ ଅଛନ୍ତି। ବାହାରେ ଗାଁ ଲୋକ ଏକାଠି ହେଇ ସାରିଥିଲେ, ଆଉ ଜୀବନରୁ ପାଣି ଛଡ଼େଇ ଦୁଇଟି ପରିବାରକୁ ମରଣ ମୁହଁରୁ ଟାଣି ଆଣିବାକୁ ସକ୍ଷମ ହେଇପାରିଲେ। ହଁ ଆଜ୍ଞା, ଗାଁ ଲୋକଙ୍କ ପାଇଁ ଆଜି ପୁନର୍ଜନ୍ମ ପାଇଲା ଦୁଇଟି ପରିବାର। ଏମିତି ଅଭାବନୀୟ ଘଟଣା ଘଟିଯାଇଛି ଗଜପତି ଜିଲ୍ଲାର ରାୟଗଡ଼ ବ୍ଲକ ଅଧୀନ କରଡ଼ାସିଂ ପଞ୍ଚାୟତର ନୂଆସାହି ଗ୍ରାମରେ। ଏମିତି ଭୟଙ୍କର ଦୃଶ୍ୟ ଯେ ଦେଖିଲେ ମନରେ ଛନକା ପଶିଯାଉଛି।
କେବେ ଭୁଲରେ ନଥିଲା ଏଇଟା, କିନ୍ତୁ ଭଗବାନ କେବେ କରିନଥିଲା, କିନ୍ତୁ ଥରେ କରିଥିଲା। କିନ୍ତୁ ସେଇ ପ୍ରକାର ଜିନିଷଟାକୁ ଏତେ ସିରିୟସ୍ ଧରଣର ଆମର ନୂଆସାହି ଗ୍ରାମ କେବେ ନଥିଲା। ହଠାତ୍ ଘଟଣାଟା, ହଁ, ଘଟଣା ଯେଉଁ ଚଡ଼କ ମାରିବାଟା, ଘଡ଼ଘଡ଼ି ମାରିବା ଯେ ଘଟଣାଟା, ଦୁର୍ଘଟଣାଟା ଗୋଟେ ଅଧରାତ୍ରି ସମୟରେ ଏମିତି ନଥିଲା। କିନ୍ତୁ କ'ଣ କରୁଥିଲେ ବୋଲେ ଯେଉଁଟାକି ମାନେ ଆମେ ରହିପାରିବୁ ନାହିଁ।
ସ୍ତ୍ରୀ ସହିତ ପୁଅ ସହିତ ମିଶି ଶୋଇଥିଲୁ, ଭାଉଜ ବି ଶୋଇଛନ୍ତି। ସମସ୍ତଙ୍କ ଉପରେ ନିଆଁ ଡେଇଁକି ପଡ଼ିଛି। ଆଉ ଠିଆ ହେବା ପାଇଁ କାହାର ପେସେନ୍ସ ନାହିଁ। ଘର ସାରା ଚାର୍ଜ ହେଇଯାଇଛୁ, ଛପା ଉପରେ ଠିଆ ହେଇଛୁ। ଠିକ୍ ସେତେବେଳକୁ ଦେଖିଲୁ ବାହାରେ ବି କିଛି ଲୋକ ରୁଣ୍ଡ ହେବାର ଦେଖିଲୁ ବା ଛଟପଟ ହେଇ ବାହାରିକି ଆସିଲୁ। ଦେଖିଲା ବେଳକୁ ଘରର କିଛି ଇଲେକ୍ଟ୍ରିକ୍ ଜିନିଷ କିଛି ନାହିଁ, ପୋଡ଼ିଯାଇଛି, ନିଆଁ ସାରା ଲାଗିଛି। ସମସ୍ତ ଗାଁ ଲୋକ ଆସି ପାଣି ପକେଇକି ଲିଭେଇଲେ।
ତେବେ ମରଣ ମୁହଁରୁ ଫେରିଥିବା ଘର ଲୋକେ କହୁଛନ୍ତି, ଭଗବାନ ବଡ଼ ଲୋକ, ଆମକୁ ଆଜି ବଞ୍ଚେଇ ଦେଲେ। ଘର ଭିତରର ଲାଇନ୍ ତାରଠୁ ଆରମ୍ଭ କରି ଆଲମିରାରେ ଥିବା ଲୁଗାପଟା ଆଉ ଦାମୀ କାଗଜପତ୍ର ଯାଏ ସବୁ ଜଳି ପୋଡ଼ି ପାଉଁଶ ହେଇଯାଇଛି। ଘରର କାନ୍ଥଗୁଡ଼ିକ ଫାଟି ଆଁ କରିଥିବା ବେଳେ ପିଲରର ଲୁହା ରଡ଼ଗୁଡ଼ିକ ବଙ୍କା ହୋଇଥିବା ଦେଖିବାକୁ ବି ମିଳୁଛି। ତେବେ ଚଡ଼କ ମାରି ସବୁ ସାରିଦେଇଛି ବୋଲି ଲୁହ ଜୁଡ଼ୁବୁଡ଼ୁ ଆଖିରେ କହୁଛନ୍ତି ଘର ଲୋକେ।
ଆଜ୍ଞା, ନିଆଁ ବାହାରିଲା ଘର ଜାଗାରେ ନିଆଁ, ପିଲା ଯାକ ପଚାରନ୍ତୁ, ଘର ଭିତରେ ନିଆଁ ଲାଗି ଲାଗି ରହିଲା। ଏ ପିଲାମାନେ, ମୁଁ କେତେ ଲୋକ ପିଲା ଯେତିକି ଅଛନ୍ତି ସମସ୍ତେ ପାଣି ପକେଇ ଲିଭେଇଛନ୍ତି। ନହେଲେ ମୋର ସେ ଯେତିକି ଡକୁମେଣ୍ଟ, ଖଟ ମଟ ପୋଡ଼ିଥାଏ, କବାଟ ପୋଡ଼ି ଯାଇଥାନ୍ତା।
ଦୀନବନ୍ଧୁ ଶବର ଆଉ ନୀଳକଣ୍ଠ ଦଳେ, ସେ ଦୁଇଟା ଘର ତାରରୁ ନିଆଁ ବାହାରିକି କ୍ଷତ ବିକ୍ଷତ ହେଇକି ଖଣ୍ଡ ବିଖଣ୍ଡ ହେଇକି ରାସ୍ତା ସାରା ପଡ଼ିଥିଲା। ଆଉ ସେଥିରୁ ଆମେ ନିଆଁକୁ ଆୟତ୍ତ କରିବା ପାଇଁ ବାହାରିଲୁ ଗାଁ ଲୋକ ସିନା, ସେ ଶବ୍ଦ ଇଏ ସବୁ ଦେଖିକି ଆମେ ଯାଇପାରିଲୁ ନାହିଁ। କିଛି ସମୟ ପରେ ଯାଇକି ଗାଁ ଲୋକ ପାଣି ସବୁ ଧରିକିନା ଆମେ ଯାଇକି ଲିଭେଇବା ପାଇଁ ଚେଷ୍ଟା କଲୁ।
ଗଜପତି ଜିଲ୍ଲା ରାୟଗଡ଼ ବ୍ଲକରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।